ଏଇ, ମୁଁ ଦେବତା ନୁହେଁ, ମୁଁ ମଣିଷ, ଆଉ ମୋର ଦେବତା ହବାର ବି ନାହିଁ। କିନ୍ତୁ ହଁ, ମୁଁ ତ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେବା ପାଇଁ ଚାହେଁ। ଏକ ପତ୍ନୀ ବ୍ରତ। ହଁ, ବୁଝିଗଲ?
ଆରେ ହେ ଭାଇ ତ ପୁରା ମହାପୁରୁଷ ହେବାକୁ ଚାହୁଁଛନ୍ତି।
ତୁ ଉପାୟଟା କ'ଣ ଜାଣିଛୁ? ତାହେଲେ କହ।
ମୁଁ ଜାଣିଛି, ଗୋଟେ ଉପାୟ ଅଛି। 2 ନମ୍ବର ଭାଉଜ ସାଙ୍ଗରେ ତମେ ଏମିତି ମିଳାମିଶା କର ଯେମିତି 1 ନମ୍ବର ଭାଉଜ ଦେଖିଲେ ଈର୍ଷାରେ ଜଳିବ। ଆଉ ଏତେ ଜଳିବେ, ଏତେ ଜଳିବେ ଯେ 2 ନମ୍ବର ଭାଉଜଙ୍କୁ ଧକ୍କା ମାରି ସେ ବିଦା କରିବେ। ସିମ୍ପଲ କଥା।
ଆବେ ଚୁପ୍! ସିମ୍ପଲ ନା ଛତୁ? ଆବେ ମୁଁ ୟାକୁ ବି କରିସାରିଛି, ହେଲେ କିଛି ବି ଲାଭ ହେଲାନି।
ଆରେ ଭାଇ, କଣ୍ଟିନ୍ୟୁ କଣ୍ଟିନ୍ୟୁ, ଧୈର୍ଯ୍ୟର ଫଳ ପୁରା ମିଠା। ଏ ଫର୍ମୁଲା ଟେଷ୍ଟେଡ ପୁରା ଓକେ ବା, କାମ ପୁରା କରିବ ହିଁ କରିବ।
ଦେଖିବାକୁ ଗଲେ ମୋତେ ବି ଲାଗୁଥିଲା ଏ ଫର୍ମୁଲା କାମ କରୁଥିଲା। ଏଇ କିଛି ଦିନ ତଳେ ଜ୍ୟୋତି ମିଛ ଡ୍ରାମା କରି ମୋତେ ତା ରୁମ୍ରେ ଶୁଆଇଦେଲା। ଆବେ ଖାଲି ସେତିକି ନୁହେଁ, ଇତିକୁ ଧକ୍କା ମାରି ତା ରୁମ୍ରୁ ବାହାରକୁ ବାହାର କରିଦେଇଥିଲା। ହଁ, ଓହୋ, ଓହ, ସେଦିନ ମୁଁ କେତେ ଆରାମରେ ଶୋଇଥିଲି। ଓହୋ, କି ନିଦ!
ଭାଇ, ତା ମାନେ ଜ୍ୟୋତି ଭାଉଜଙ୍କ ହାର୍ଟରେ ତମ ପାଇଁ କିଛି କିଛି ହଉଛି।
ସତ? ନାଇଁ ବେ, ଯଦି କିଛି ହେଉଛି ତାହେଲେ ଆଜି ପର୍ଯ୍ୟନ୍ତ ସେ କିଛି କହୁନି କ'ଣ ପାଇଁ?
ଆରେ କହିବେ ଭାଇ, ନିଶ୍ଚୟ କହିବେ। ତମେ ସିନା ଟିକେ ଚାନ୍ସ ଦେଲେ ସେ କହିବେ।
ଚାନ୍ସ? ଆବେ ସେଇଟା ହିଁ ତ ମିଳୁନି, ନା ତାକୁ ନା ମତେ। ଆବେ ମୁଁ ହସ୍ପିଟାଲରୁ ଆସିଲା ପରଠୁ ସେ ମୋତେ ଗୋଟେ କ'ଣ କହିବ ବୋଲି ଚାହୁଁଛି, ହେଲେ ସବୁଥର ମୋ ଘର ଲୋକ ଆମ ମଝିକି ଚାଲି ଆସୁଛନ୍ତି।
ଆରେ ଆରେ,
ଆମର ନୂଆ ନୂଆ ବାହାଘର ହେଇଛି। ହଁ, କ'ଣଟା ଆମ ତାକୁ ଇଂଲିଶରେ କହନ୍ତି, ଆମର ସେ ପ୍ରିଭେସି ନାହିଁ।
ବେକାର, ପୁରା ବେକାର।
ଏବେ କ'ଣ ବେ, ମୋତେ କାର୍ଟୁନ୍ କରୁଛ? ଏଁ?
ନା ଭାଇ, ଏ ଜମା ନୁହଁ। ମୋ ପାଖରେ ତ ତମ ସମସ୍ୟାର ଗୋଟେ ସମାଧାନ ଅଛି, ବେଷ୍ଟ ସମାଧାନ।
ହଁ, କହୁନୁ କହୁନୁ, କହ କହ।
ତମେ ଗୋଟେ କାମ କର, ଟୋଟାଲ ଘର ଛାଡ଼ିକି ପଳାଅ।
କହିଲା କ'ଣ ନା ଘର ଛାଡ଼ିକି ପଳା। ଏଇଟା ତ ସମାଧାନ? ହେଁ?
ଭାଇ, ମୋର ଟିକେ ପୁରା କଥା ଶୁଣ। ତମେ ଗୋଟେ ଏକା ଯିବା କଥା କହିଲି, ଭାଉଜଙ୍କୁ ସାଙ୍ଗରେ ନେଇକି ଯିବ ନା ଆଉ। ଗୋଟେ କାମ କର, ଭାଉଜଙ୍କୁ ସାଙ୍ଗରେ ଧରି କିଛି ଦିନ ପାଇଁ ଗୋଟେ ବୁଲିବାକୁ ଯାଅ। ଭାଉଜଙ୍କୁ ଧରି ମସ୍ତ ବୁଲାବୁଲି କର, ଦେଖିବ ସବୁ ବୁଲିଯିବ।
ହଁ, ଆବେ ଆଇଡ଼ିଆଟା କିଛି ମନ୍ଦ ନୁହେଁ। ତାହେଲେ ଠିକ୍ ଅଛି, ଆଗ ହ୍ୟାଣ୍ଡପମ୍ପ କାମକୁ ଦେଖିବା, ତାପରେ ବୈବାହିକ ଜୀବନକୁ ସଜାଡ଼ିବା। ଏଥର ଯିବା ଯିବା, ଚାଲ ଚାଲ, ଆମ୍ଭି ଚାଲ। ଚାଲ ଷ୍ଟାର୍ଟ କର, ଚାଲ।
କ'ଣ ହେଲା? କହିବାକୁ ଏତେ ସମୟ କ'ଣ ପାଇଁ ଲାଗୁଛି? ପୁଅ ନା ସିଏ? କୁହ, ଏଇ ପାଳିତା ଝିଅ ଦରକାର ନା ତମର ଏ ପୁଅ? କୁହ, କିଏ ତମର ଦରକାର?
କହିପାରିବୁନୁ, ଆମେ କିଛି ବି କହିପାରିବୁନୁ। କୁଳାଙ୍ଗାର, ଆରେ ଏମିତି ବାଜ୍ୟ ପ୍ରଶ୍ନ ତୋ ମନକୁ ଆସିଲା କେମିତି? ତୁ କେମିତି ଏମିତିଆ କଥା ଭାବି ପାରିଲୁ? ତୁଳସୀ, କାନ୍ଦ ନାହିଁ ତୁଳସୀ, କାନ୍ଦ ନାହିଁ।
ଆରେ।
ପୁଅ ଝିଅ ତ ମା ଆଖିର ତାରା। ମୁଁ କେମିତି ଜଣକୁ ପର ଆଉ ଜଣକୁ ନିଜର କରିପାରିବି? ଆରେ କାହାକୁ ବଣତରେ ବାନ୍ଧିବି ଆଉ କାହାକୁ ଫୋପାଡ଼ି ଦେବି? ହେ ବାବା, କହ ମତେ, କହ।
ଠିକ ଅଛି, ଯଦି ତମେ ଜାଣିପାରୁନ ତମେ କ'ଣ କରିବ, ତାହେଲେ ମୁଁ ତମ କାମ ସହଜ କରିଦେଉଛି। ମୁଁ ଏଇ ଘର ଛାଡ଼ି ଚାଲି ଯାଉଛି।
ଜୀବନ, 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 ହେ ଜୀବନ, ଜୀବନ, ତୁ ଏ କ'ଣ କରୁଛୁ? ଜୀବନ, ଜୀବନ, ହେ ବାବା, ଜୀବନ, ଆରେ ଏମିତି ପାଗଳାଙ୍କ ଭଳିଆ କ'ଣ ହଉଛୁ? ହେ ବାବା,
ଜୀବନ, ତୁ ଏ କ'ଣ କରୁଛୁ?
ଜୀବନ,
ଛାଡ଼ ମତେ କହିଲି ନା। ତମେ ଦି ଜଣ ଯାକ ତମ ଝିଅକୁ ମୁଣ୍ଡରେ ବସାଅ, ତାର ପୂଜା କର। ମୁଁ ସବୁଦିନ ପାଇଁ ଏଠୁ ଯାଉଛି।
ଏଇ, ଏ ବାବା, ଆରେ ତୁ ଏମିତି କ'ଣ କହୁଛୁ? ନାଇଁ ଜୀବନ, ତୁ ଯାନି, ତୁ ଯାନି ଜୀବନ। ଆରେ ପାଗେଳା, ତୁ କାହା ଉପରେ ରାଗୁଛୁ? ଆରେ ଜ୍ୟୋତି ପରା ତୋ ଭଉଣୀ।
ଥରେ କହିଲି ନା, ସେ ମୋର ଭଉଣୀ ନୁହଁ। ମୋର ଭଉଣୀ ଫଉଣୀ ବୋଲି କେହି ନାହାନ୍ତି। ଛାଡ଼ ମୋ ହାତ, କହିଲି ନା, ଛାଡ଼ ମୋ ହାତ।
ନାଇଁ, ମୁଁ ତତେ ଯିବାକୁ ଦେବିନି।
ମା, ମୁଁ କହିଲି ନା, ଛାଡ଼ ମତେ।
ତୁଳସୀ, ଛାଡ଼ିଦିଅ ତାକୁ, ଯିବାକୁ ଦିଅ ତାକୁ।
ନାଇଁ, ମୁଁ ତାକୁ ଯିବାକୁ ଦେବିନି, ଯିବାକୁ ଦେବିନି ମୁଁ।
ତୁଳସୀ, ଆରେ ଛାଡ଼ ତାକୁ। ମନେ ରଖ, ଏମିତିଆ ପୁଅ ଘରେ ରହିବା ଅପେକ୍ଷା ନ ରହିବା ବହୁତ ଭଲ।
ହଁ, ମୁଁ ଯାଉଛି। ମୁଁ ତମମାନଙ୍କ ସାଙ୍ଗରେ ରହିବାକୁ ଚାହୁଁନି।
ନାଇଁ, କେହି ବି କୁଆଡ଼େ ଯିବେନି। ଯଦି ଯିବ, ଏ ଘରୁ ଖାଲି ଜଣେ ଯିବ, ଆଉ ସିଏ ହଉଛି ମୁଁ।
ତୁ ଯାଆନି, ତୁ ଯାଆନି ମା।
ନାଇଁ ଲୋ ଜ୍ୟୋତି, ତୁ ଯାନି।
ବାବା, ମତେ ଅଟକାଉନି, ପ୍ଲିଜ ମତେ ଅଟକାଉନି।
ମୋ କଥା ମାନ ମା, ମୋ କଥା ମାନ। ତୁ ଆମକୁ ଛାଡ଼ିକିରି ଯାଆ ନାହିଁ ଲୋ ମା, ଯାଆ ନାହିଁ।
ଯାନି ଜ୍ୟୋତି।
ମା, ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି, ତା ମାନେ ଏହା ନୁହେଁ ଯେ ମୁଁ ତମମାନଙ୍କ ଝିଅ ନୁହଁ। ମୁଁ ତମରି ମାନଙ୍କ ଝିଅ, ସବୁବେଳେ ତମ ମନ ଭିତରେ ରହିବି।
ନାଇଁ ଜ୍ୟୋତି, ତୁ ଯାନି ଲୋ ମା।
ତମମାନଙ୍କ ସଂସ୍କାର ମୋ ଭିତରେ ଅଛି। ମୋ ଭଳିଆ ଗୋଟେ ଝିଅକୁ ତମେ ଦି ଜଣ ଅନାଥ ହବାରୁ ବଞ୍ଚେଇ ଦେଇଛ, ସେତିକି ମୋ ପାଇଁ ବହୁତ।
ତମ ଦି ଜଣଙ୍କୁ ସବୁବେଳେ ମୁଁ ଦେବତା ଭଳିଆ ପୂଜା କରେ, ଆଉ ପୂଜା କରିବି।
ବହୁତ ହେଇଗଲା ଏ ନାଟକ, ଚାଲ ଏବେ ଏଠୁ।
ନାଇଁ ନାଇଁ, ଜ୍ୟୋତି, ଜ୍ୟୋତି, ନାଇଁ ନାଇଁ, ଜ୍ୟୋତି, ନାଇଁ ନାଇଁ, ଜ୍ୟୋତି, ନାଇଁ, ଜ୍ୟୋତି, ନାଇଁ। ଜୀବନ, ତୁ ଜମା ବି ଠିକ କଲୁନି।
ଥାଉ ତୁଳସୀ, ଥାଉ, ଆଉ କହି କିଛି ଲାଭ ନାହିଁ। ଆରେ ଜ୍ୟୋତି ତ ଚାଲିଗଲା, ଭଲ କଥା। ଇଏ ଘରେ ରହୁ, ହେଲେ ଆଜିଠାରୁ ଇଏ ଆମ ପୁଅ ନୁହେଁ, ଆମ ପୁଅ ନୁହେଁ ଇଏ। ଚାଲ ଚାଲ ତୁଳସୀ, ଚାଲ।
କେବେ ଭାବିନଥିଲି ମତେ ଦିନେ ଏ ଘରୁ ଏମିତି ବିଦା ହବାକୁ ପଡିବ। ଯୋଉଦିନ ରୁଦ୍ର ମତେ ଜୋର କରି ଏ ଘରୁ ପାଲିଙ୍କିରେ ବସେଇ ନେଇ ଯାଇଥିଲେ, ସେଦିନ ବି ମତେ ଏତେ କଷ୍ଟ ହେଇନଥିଲା ଯେତେ କଷ୍ଟ ଆଜି ହଉଛି। ଏମିତି ଲାଗୁଛି ଯେମିତି ମୋ ଦୁନିଆକୁ ମୋ ପାଖରେ କିଏ ଅଲଗା କରିଦେଇଛି।
ଜ୍ୟୋତି, ଜ୍ୟୋତି,
ଜ୍ୟୋତି,
ଜ୍ୟୋତି, ଏ ଜ୍ୟୋତି, ଜ୍ୟୋତି, ଏ ଜ୍ୟୋତି।
ଏ ଜ୍ୟୋତି, ଜ୍ୟୋତି ରହିଯା, ଜ୍ୟୋତି।
କ'ଣ ପାଇଁ ସବୁବେଳେ ଝିଅମାନଙ୍କୁ ଏ ସାକ୍ରିଫାଇସ୍ କରିବାକୁ ପଡ଼େ? କ'ଣ ପାଇଁ?
ପୂଜା, କୁହ, ଆମେ ସମସ୍ତେ ତମ ଆନ୍ସର ପାଇଁ ୱେଟ୍ କରିଛୁ।
ଓହୋ, ସେ ଯଦି ଭାବୁ। ଇତି, ତୁ ଯା, ମିଠା ନେଇକିରି ଆ, ଯା।
ହଁ, ସିଓର, ମୁଁ ଏବେ ଯାଇକି ମିଠା ନେଇକି ଆସୁଛି।
ପୂଜା, ତୁ କୌଣସି ପ୍ରେସରରେ ଆସିକି ଏ ବାହାଘର ପାଇଁ ରାଜି ହେଇଯାଇନି ତ? ଦେଖ, ବାହାଘର ତୋର, ସୋ ତୋର ଏଥିପାଇଁ ଡିସିସନ୍ ନେବାର ପୁରା ଫ୍ରିଡମ୍ ଅଛି। କହ ମୋତେ।
ନା ଡାଡି, ସେମିତି କିଛି ବି ନାହିଁ। ତା ଛଡ଼ା ମୋ ଫ୍ୟାମିଲି ଯାହା ଠିକ୍ ଭାବିବେ ମୁଁ ସେଇ କଥାରେ ରାଜି।
ମିଠା ଆସିଗଲା, ନିଅ ସମସ୍ତେ ମୁହଁ ମିଠା କର।
ମିଠା ତୁ ନୁହେଁ, ମିଠା ମୁଁ ଖୁଆଇବି, ଦେ। ଓମ୍, ନେ, ତୁ ଆଗ ମୁହଁ ମିଠା କର, ନେ। ଆରେ ବିଗ୍ ବୋହୂ, ତୁ ଆସିଗଲୁ, ଭଲ ସମୟରେ ତୁ ଆସି ପହଞ୍ଚିଲୁ। ନେ ମିଠା ଖା। ଆରେ ଏମିତି ଅନେଇଛୁ କ'ଣ? ଖା, ମିଠା ଖାଉନୁ, ଖା। ଜାଣିଛୁ ବିଗ୍ ବୋହୂ, ଏ ମିଠା ମୁଁ ତୋତେ କୋଉ ଖୁସିରେ ଦଉଛି? ଆମ ପୂଜା ବାହାଘର ପାଇଁ ରାଜି ହେଇଗଲା। ହରି ଓମ୍ ଶିବ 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 ଶିବ। ସବୁ କଥାର ସମାଧାନ ହେଇଗଲା, ସେ ନିଜ ପଟରୁ ହଁ କରିଦେଲା। ଏବେ ଏ ଘରେ ପୁଣି ଖୁସିର ସାହାନାଇ ବାଜିବ, ହସ ଖୁସି ବି ହବ।
ପୂଜା, ତମେ?